ହେ ହେଇ, ଶଳା ଥାନାଟା କଣ ସୁନସାନ କିରେ? କେହି ହେଲେ ଜଣେ ଦେଖା ଯାଉନାହାନ୍ତି କିରେ? ଥାନା ପୋଲିସ ଅଫିସର ଗୁଡ଼ା ସବୁ ମରିଗଲେ ନା କଣ ବେ? ହଁ, ଯା ଶଳା, ଶଳା ମରିଯାଆନ୍ତେ କି ଝାମେଲାଟା ତୁଟି ଯାଆନ୍ତା। ଆଉ ଓ ଥାନା ବାବୁ, ଓ ଥାନା ବାବୁ।
ଇଏ ରେ ଶଳା ଏଠି ପାଟି କରୁଛି, ଶଳା ଜମା ପାଟି କରନା। ଏ, ଶଳା କଣ ପାଇଁ ଏଠି ପାଟି କରୁଛୁ?
ଏ ପା ଡିଜେ ଡିଜେ। କିରେ କିରେ, ପାଟି କରିବିନି କିରେ? ଚୁପ୍ ରହିଯିବି? ଏ ଭାଇମାନେ, କିରେ, ଆବାହନ କାଳୁ ଅଗାଧ ଏମିତି ପାଟି କରି ଆସିଛି ନା ଆଉ। କିରେ, ତମେ ମାନେ ତା ପାଟିକି ବନ୍ଦ କରିଦେବ? ହାଇ, କିରେ, ତମର ଏତେ ସାହସ? ଓ ଓ ରଙ୍ଗିଲା ପୁଲିସ ବାବୁ, ଡାକିଲ ଡାକିଲ ଡାକିଲ, ତମ ସାରଙ୍କୁ ଡାକ।
ଚୁପ୍।
ଆମ ବାବୁ ଆସିବେ, ସେ କଣ ପାଇଁ ମେଘାକୁ ବାନ୍ଧିଛନ୍ତି ଡାକ।
ଶଳା ତୁଇ କାଳିକା ସେ ଏକ ନମ୍ବର ଟାଉଟର।
ଏଇ,
ଶଳା ଜମା ପାଟି କରନା, ଚୁପ୍ ହେଇଯା। ଯଦି ଆମ ବାବୁ ଆସିବେ ଶଳାକୁ ଏମିତି ଠୁକିବେ ତ ଡିଜେ ମଧ୍ୟ ବାଜିବନି।
କଣ? ଡାକ ତମ ବାବୁକୁ, ସେ କଣ ତାଡ଼ିଆ ମୁଁ ଦେଖିବି। ଡାକ ଶଳା।
ରେ ରେ ହେଇ ରେ, ଆଉ ଆମ ସାର୍ ଆସିଲେଣି। ଆଉ ହଁ ସାର୍।
ରଙ୍ଗିଲା।
Yes sir.
କଣ ହେଇଛି ରଙ୍ଗିଲା? ତମେ କିଏ?
କିଏ ଆପଣ ଆମକୁ କାହିଁକି ଚିହ୍ନିବେ? କିଏ ଆପଣ ତ ନୂଆ ଥାନା ବାବୁ, କିଏ ତମେ ତ କାଠକୁ ଢିଙ୍କି ମଣୁଛ ଆଉ।
You shut up! ଏଇଟା ହଉଛି ଥାନା।
ହଁ।
ଥାନାର ନୀତି ନିୟମ ଆଉ ଶୃଙ୍ଖଳା ରହିଛି।
କିଏ କଥା କଣ କି ସାରେ, ଆମ ମ୍ୟାନେଜର ସାର୍ ଆସିବେ ତ ଏ ସେଇଥିପାଇଁ ଆଉ।
ଆରେ ସେଇଥିପାଇଁ କଣ ମୁଁ ତାଙ୍କୁ ବନ୍ଦାପନା କରି ଅଭ୍ୟର୍ଥନା ଜଣାଇବି? ଥାନାକୁ କେହି ବାବୁ ଆସନ୍ତିନି, ଏଠିକି କେବଳ ଅପରାଧୀ ମାନେ ହିଁ ଆସିଥାନ୍ତି।
ଏ, ସାରେ, ଆପଣ ନ କହିଲେ ତ ବେଶୀ କଥା କହିଯାଉଛନ୍ତି। କି ଆମ ସାର୍ ଜଣେ ଭଦ୍ର ଲୋକ, କି ଅପରାଧୀ ହେବେ କାହିଁକି? କାହିଁକି ଅପରାଧୀ ହେବେ?
ଭଦ୍ରଲୋକ?
ହଁ।
ମୁଁ ଜାଣିପାରେ କି ସେ ଭଦ୍ରଲୋକଙ୍କ ନାଁଟା କଣ?
ଶିବା କାବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଓ I C.
ಅಯ್ಯಯ್ಯೋ ಅಮ್ಮ, ରେ ଆଉ ଟେଣ୍ଡର କାହିଁକି? ମେକାକୁ ସାଇଟ୍ ଦେ ରେ, ସାଇଟ୍ ଦେ। ବୋଲେ ଏଣ୍ଡ ମଣ୍ଡ ଗଣ୍ଡ।
ତମେ ଭିତରକୁ ଯାଇ ସବ ଇନ୍ସପେକ୍ଟର ମହେଶ ବାବୁଙ୍କୁ କହିବ ଶିବା କବାଡ଼ିଆର ଫାଇଲଟାକୁ ନେଇ ଆସିବେ।
ए ऑफिसर, मैं हूँ शिवा कबाड़िया, मकाम फतेहपुर, जिला भागलपुर, स्टेट बिहार। ତମର ମନେ ରଖିବା ଦରକାର, ଏ ଶିବା କବାଡ଼ିଆ ଯୋଉ ଥାନାକୁ ଆସେ, ଫାଇଲ ଗୁଡାକ ଆପେ ଆପେ ହଜିଯାଏ।
କିନ୍ତୁ ରେକର୍ଡ ବହିରୁ ଏ ଅପରାଧୀର ନାଁଟା କେବେ ବି ହଜିଯାଏନି ମିଷ୍ଟର ଶିବା।
ಅಯ್ಯಯ್ಯೋ ಅಮ್ಮ, ଅಯ್ୟೋ ଥାନା ବାବୁ, ଆମ ବାବୁ କଣ ଗୋଟେ ଅପରାଧୀ?
ଏ ସାରେ, ତ ଆପଣ ଏମିତି କଣ କଥାଟା କହୁଛନ୍ତି? କିରେ, ଶିବାବୁ ହେଲା ଏ ସହର ଜଣେ ମାନ୍ୟମାନ୍ୟ ବ୍ୟକ୍ତି।
ଆଚ୍ଛା, ମୁଁ ଜାଣିପାରେ କି ସେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଏ ଥାନାରେ କଣ କାମ ଅଛି?
ହଁ।
ମୋ ସହିତ ବନ୍ଧୁତା କରିବାକୁ ଆସିଥିଲି ଇନ୍ସପେକ୍ଟର।
ବନ୍ଧୁତା ପୁଣି ତୋ ସହିତ ମୋର ଇମ୍ପସିବଲ ଶିବା, ଇମ୍ପସିବଲ। କାହିଁକି ନା ସାପ ସହିତ ନେଉଳର କେବେ ବି ବନ୍ଧୁତା ହୁଏନି, ପୋଲିସ ସହିତ ତୋ ପରି ଅପରାଧୀର କେବେ ବି ବନ୍ଧୁତା ହୁଏନି।
ಅಯ್ಯಯ್ಯೋ ಅಮ್ಮ, ಅಯ್ಯೋ ଥାନା ବାବୁ, ସମ୍ମାନ ମାରିବାର, ସମ୍ମାନ ମାରିବାର।
ମାରେ ମାରେ।
ଆମ ସାରଙ୍କୁ ଚାପ କହିଲେ ମାନେ।
ହଉଛି ତୋ ଅହଙ୍କାର। ପିମ୍ପୁଡ଼ିର ପର ଲାଗିଲେ ପିମ୍ପୁଡ଼ିଟା ମରେ, ଜାଣିଛୁ? ମେଘାକୁ ରିଲିଜ କରିବା ପାଇଁ ମୁଁ ଯଦି ଚାହିଁବି, ଚାରି ଚାରିଟା ମନ୍ତ୍ରୀକି ଆଣି ତୋ ହାଜତରେ ଠିଆ କରେଇଦେବି। ତୁ ମତେ ଚିହ୍ନିନୁ ରେ ଇନ୍ସପେକ୍ଟର, ତୁ ମତେ ଜମାରୁ ଚିହ୍ନିନୁ।
ମୁଁ ତତେ ନ ଚିହ୍ନିଲେ ବି ଏ ଫାଇଲ ତତେ ବହୁତ ଭଲ ଭାବରେ ଚିହ୍ନିଛି ମିଷ୍ଟର ଶିବା। ତତେ କଣ କହୁଛୁ? ଏ ଗାଁ ଗହଳି ବୁଲି ଗୁଣ୍ଡାଗିରି କରୁଥିବା ତୁ ଗୋଟେ ଶସ୍ତା ଗୁଣ୍ଡା। ଚୋରି କେସରେ 3 ମାସ, ରେପ୍ କରି 4 ମାସ, ଝିଅ ବେପାର କରି 2 ବର୍ଷ ଜେଲ, ମଦ ଗଞ୍ଜେଇ ଚରସ ବେପାରରେ 3 ବର୍ଷ ଜେଲ, ଆଉ ମର୍ଡର କରି 4 ବର୍ଷ ଜେଲ। ସମୁଦାୟ ଭାବରେ ଦେଖିବାକୁ ଗଲେ ତୋତେ 9 ବର୍ଷ 8 ମାସ କାଳ ଜେଲ। ଜେଲରୁ ବାହାରି ଆସି ନେତା ମନ୍ତ୍ରୀକୁ ଲାଞ୍ଚ ଦେଇ ଝିଅମାନଙ୍କୁ ଧନ୍ଦାରେ ଲଗେଇବା ତୋର ଗୋଟେ ପେସା।
ए गदू,
ଆଜ୍ଞା।
ये तो मेरा कुंडली निकाल दिया रे। ए ऑफिसर, ମୋ ସାଥିରେ ଦୁଶ୍ମନ କରି କିଛି ଭଲ କଲୁନି ବେ। ତୁ ଜାଣିଛୁ ମୁଁ କଣ କରିପାରେ? हेलो, हाँ, मैं शिवा बोल रहा हूँ। क्या? हाँ, तुम्हारा एक पुलिस आदमी मेरे को आदमी को पकड़ के रखा है अपने हाजत में। हाँ, ठीक है। ए गदू।
ଆଜ୍ଞା। ଏ ସାର୍, ଏ ଆପଣଙ୍କ ଫୋନ।
ହ୍ୟାଲୋ ସାର୍, ନମସ୍କାର ସାର୍। ଆଜ୍ଞା ସାର୍। ଓ ନୋ, ଇନ୍ସପେକ୍ଟର, ଠିଆ ହେଲ କାହିଁକି? ତମେ ଯାଇ ସେ କ୍ରିମିନାଲଟାକୁ ରିଲିଜ କରିଦିଅ। Okay sir.
ए बबुआ, मैं हूँ शिवा कबाड़िया, मकान फतेहपुर, जिला भागलपुर, स्टेट बिहार। ତୋର ମନେ ରଖିବା ଉଚିତ, ଏ ଶିବା କାବାଡ଼ିଆର ଲୋକକୁ ଆରେଷ୍ଟ କରିବା ପାଇଁ ତୋ ହାଜତରେ ହାତକଡ଼ି ତିଆରି ହେଇନି, ମନେ ରହେ ଯେମିତି।
ପ୍ୟାଣ୍ଟ ଦେଖା ହେଲାନି।
ಅಯ್ಯೋ ಅಮ್ಮ, ಅಯ್ಯೋ ತನ್ನಾಗು ಕಿಸ್ କଲୁ ରେ, କିସ୍ କଲୁ ବୋଲେ ଆମ ସାର ବେଡ଼ରେ ଗଲୁଣି ଯେ ବୋଲେ ବଣୁଆ ବେଡ଼ ସାର ହାତ ମାରିଲେ କା ହେ, ହାତ ମାରିଲେ କା ଓଟେ ରେ, ଓଟେ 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 ବୋଲେ ତ ମୁଣ୍ଡରେ କାଲ ଛଞ୍ଚନ ଓଟେ କା ହେ, ଓଟେ। ಅಯ್ಯೋ ಅಮ್ಮ।
ବୁଝିଲେ ସାରେ, ଆମ ବାବୁକୁ ଚ୍ୟାଲେଞ୍ଜ କରି କିଏ ଆପଣ କିଛି ଠିକ କଲେନି କି ସାରେ? ୟାର କିଛି ବ୍ୟବସ୍ଥା କରନ୍ତୁ, ତା ନହେଲେ ଗାଧଉଥିବା ଗୁଣ ଗାଉଥିବା।
ଏମାନଙ୍କର ସାହସ ଦେଖି ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏମାନେ ଏତେ ବଡ଼ ବଡ଼ କ୍ରାଇମ୍ କରିକି ଏମିତି ଆଇନ ହାତରୁ ଖସି ଯାଉଛନ୍ତି। କହୁଥିଲି ସାର୍, ଏମାନଙ୍କ ସହିତ What? ଏମାନଙ୍କ ସହିତ କଣ ମୁଁ ମାପିଚୁପି କଥାବାର୍ତ୍ତା ହେବି? ମୁଁ ତ କିଛି ବୁଝିପାରୁନି। ଆରେ ଏମାନେ କଣ ଥାନାକୁ ଆସିଲେ ଘଣ୍ଟା ମାରି ନମସ୍କାର କରିବି ନା ସେମାନଙ୍କୁ ଚେୟାର ଅଫର କରିବି ନା ଚା କଫିର ବନ୍ଦୋବସ୍ତ କରିବି? What? ଆଉ ଠିଆ ହେଲ କାହିଁକି? ଯାଅ, କ୍ରିମିନାଲଟାକୁ ଛାଡ଼ି ଦିଅ। Yes sir. ସ୍ୱାର୍ଥପର ଏଠି ସମସ୍ତେ, ଏଠି ଗୋଟେ ଗୋଟେ ସ୍ୱାର୍ଥପର। ସ୍ୱାର୍ଥ ନାହିଁ ତ ଡ୍ୟୁଟି ନାହିଁ। ଏ ଦୁନିଆ ହଉଛି ସ୍ୱାର୍ଥର ଗୋଟେ ବଜାର, ଆଉ ଏ ଥାନା ଥାନାଟା ହଉଛି ସ୍ୱାର୍ଥର ଗୋଟେ ଦୋକାନ। Idiot, all are idiot.
ସେ କହିପାରିବେନି ଡାଇଲଗ ଦିଟା।
ମୁଁ ମେଘ, ମେଘ ମହାନ୍ତି। ଭଲ ହାଣେ ବୋଲି ଲୋକେ କହ, ଲୋକେ କହ। ए ऑफिसर, उसी दिन मैं बोला था, आज नहीं तो कल जेल से तो मैं जरूर निकलेगा। उसी दिन तेरा ऐसे हालत करूंगा, ये दुनिया जानेगा उसके पहचान कैसे होगा।
ତୁ ଏ ଥାନା ଛାଡ଼ି ଯିବା ପୂର୍ବରୁ ତୋତେ ଗୋଟେ କଥା କହୁଛି, ତୁ ଯେତେ ଶୀଘ୍ର ପାରୁଛୁ ଏ ଆଇନ ଆଗରେ ସରେଣ୍ଡର କରିଯା।
ଆଇନ, କାନୁନ, ଏ ଅଫିସର, ତମର ସେଇ ଆଇନ କାନୁନକୁ ମୋର ଭରସା ନାହିଁ। କୋର୍ଟ କଚେରୀ, ଆଇନ କାନୁନ, ଏସବୁ ଗୋଟାଏ ଗୋଟାଏ ମିଛ ପ୍ରହସନ। ଏ ଅଫିସର, ତୋ କାଠଗଡ଼ା ଯିବା ପୂର୍ବରୁ ମୋର ଦରକାର ପ୍ରତିଶୋଧ। ହଁ, ପ୍ରତିଶୋଧ। ଯେଉଁମାନେ ମୋ ପରିବାରକୁ ସବୁ ଛାରଖାର କରିଦେଇଛନ୍ତି, ସେମାନଙ୍କୁ ମୁଁ ମାରିଦେବି। আমি ଟେପ୍ ଟେପ୍ করে শেষ କରିଦେବି ସେମାନଙ୍କୁ, ମାରିଦେବି ସେମାନଙ୍କୁ।
ମୁଁ ଜାଣେ ମେଘା, ତୁ ସମସ୍ତଙ୍କୁ ହାଣିକି ଠିକ କରିଦେଇପାରିବୁ, ଏଇଟା ତୋ ପାଖରେ କିଛି ଗୋଟେ ବଡ କଥା ନୁହଁ। କିନ୍ତୁ ମେଘା, ତୋତେ କଣ ଏଇଥିପାଇଁ ମଣିଷ ଜନ୍ମ ଦେଇଥିଲେ ଭଗବାନ? ଆରେ, ଏଇଟା କଣ ତୋର ମାନବିକତା? ଏଇଟା କଣ ତୋର ମଣିଷ ପଡ଼ିଆ?
ପିଲାଟି ଦିନରୁ ମୋ ମାକୁ ହରେଇ ମୁଠାଏ ଭାତ, ଗୋଟିଏ ରୁଟି ପାଇଁ ଯେତେବେଳେ ସମାଜରେ ଆମେ ଭାଇ ଭଉଣୀ ଦି ଜଣ ଏ ବଦମାସରେ ଚିତ୍କାର କରୁଥିଲେ, କୋଉଠି ଥିଲା, କୋଉଠି ଥିଲା ଏ ସ୍ୱାର୍ଥପର ମଣିଷମାନଙ୍କର ବିବେକତା? କୋଉଠି ଥିଲା ସେମାନଙ୍କର ମାନବିକତା? ଲୋକ ଉପାସରେ ଯେତେବେଳେ ସର୍ପରେ ହେଉଥିବ, କୁକୁରମାନଙ୍କ ସହିତ ଲଢ଼େଇ କରି ପଇତା ପତ୍ର ଟାଣୁଥିଲ, କୋଉଠି ଥିଲା ତମର ସେ ସମାଜ? ଶୁଣିବା ପାଇଁ ଯେତେବେଳେ ଆମେ ଭାଇ ଭଉଣୀ ଦି ଜଣ ନାଳ ନର୍ଦ୍ଦମାର ପାଣି ଚେଇ ଚେଇ କରି ପେଇ ଯାଉ,
IRS ତ
କୋଉଠି ଥିଲା, କୋଉଠି ଥିଲା ତମର ଏ ସମାଜ?
ତୀର।
ମୁଠାଏ ଭାତ,
ମନେ ପଡୁନି, ଇମୋସନାଲ ଲାଗିବ।
ପଟିଏ ରୁଟିର ଲୋଭ ଦେଖାଇ ଏ ସମାଜର ବଡ଼ ପଣ୍ଡା ଭାବି ମୋ ହାତରେ ଭୁଜାଲି, ମଦ ବୋତଲ ଧରେଇ ଦେଲେ। ମତେ ଗୋଟେ ଖୋଲି ଟୋକାଏ ସଜେଇ ଦେଲେ। କୋଉଠି ଥିଲା ତମର ସେଇ ମଣିଷ ପଣିଆ? କୋଉଠି ଥିଲା ତମର ସେଇ ବିବେକତା? ଆଉ ତାପରେ
ଆଉ ତାପରେ କଣ ହେଲା ମେଘା?
ଆଉ ତାପରେ ମୋ ଭଉଣୀଟାକୁ ରାଜରାସ୍ତା ଉପରେ ଧର୍ଷଣ କରି ମାରେ। କୋଉଠି ଥିଲା ତମର ସେଇ ଆଇନ? କୋଉଠି ଥିଲା ତମର ସେ କାନୁନ? କୋଉଠି ଥିଲା ତମର ସେ ଅଦାଲତ?
ମାନୁଛି ମେଘା, ତୋ ପ୍ରତି ଅନ୍ୟାୟ ହେଇଛି।
ଏ ନାଇଁ ଅବିଶ୍ୱାସ। ଯୋଉଦିନ ସେମାନଙ୍କର ମୋ ଠିକଣାଟା ପାଇଯିବି, ସେଇଦିନ ଏ ମେଘା ମଣିଷରୁ ଗୋଟାଏ ଶୈତାନ। ସେଇଦିନ ଠାରୁ ମୁଁ ସେମାନଙ୍କୁ ଖୋଜୁଛି ଆଉ ଠିକଣାଟା ପାଇଗଲେ ସେମାନଙ୍କୁ ମୁଁ ଏ ଦୁନିଆରୁ ସବୁଦିନ ପାଇଁ ହଟାଇ ଦେବି, ମାରିଦେବି ସେମାନଙ୍କୁ।
ମୁଁ ମାନୁଛି ମେଘା, ମୁଁ ମାନୁଛି ତୋ ପ୍ରତି ଅନ୍ୟାୟ ହେଇଛି। ଆଉ ତାର ମାନେ ନୁହେଁ କି ସେମିତି ନିରୀହ ଲୋକମାନଙ୍କର ଜୀବନ ନେଇଯିବୁ। ଗୋଟେ ସଧବା ନାରୀ ମଥାରୁ ସିନ୍ଦୁର ପୋଛି ଦେଇ ତାକୁ ବିଧବା କରିଦବୁ, ଆଉ ଗୋଟେ ଅସହାୟ ଭଉଣୀ ବେକରୁ ତା ଭାଇକୁ ଛଡ଼େଇ ନେଇ ଅସହାୟ କରିଦବୁ।
ଏ ଅବିଶ୍ୱାସ! ଏ! ସେ ନୀତି ପଣି କହେ ମତେ ଘାଇଲା କରିଦେଲା ଅବିଶ୍ୱାସ, ଘାଇଲା କରିଦେଲା।
ଏ ମେଘା ରେ, ତୋ ଭିତରେ ଘାଇଲା ହୋଇ ଶୋଇ ରହିଥିବା ସିଂହଟାକୁ ତୋତେ ପୁଣି ଜାଗ୍ରତ କରିବାକୁ ପଡିବ।
ଏ ଅବିଶ୍ୱାସ, ମୁଁ ପାରିବିନି, କେବେ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ଆରେ, କାହିଁକି ପାରିବୁନି? ଯଦି ଦିନେ ଦସ୍ୟୁ ରତ୍ନାକର ମହର୍ଷି ବାଲ୍ମୀକି ହୋଇପାରିଥିଲେ, ତେବେ ତୁ କାହିଁକି ହୋଇପାରିବୁନି?
ଏ ମାସ। ମୁଁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେବେ ଯୋଉଦିନ ମୋ ଭଉଣୀର ହତ୍ୟାକାରୀକୁ ଖୋଜି ପାଇବି।
ନା।
ଆଉ ମୋ ପାପର ପରିଚୟ ପାଇବି ସେଇଦିନ ଏ ମେଘ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହବ।
ନା, ମୋ କଥା ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବାର ନାହିଁ କି କିଛି ଶୁଣିବାର ନାହିଁ। ଏ ମେଘ ଯାହା ଚାହେ ସେୟା ହିଁ କରେ, ଯାହା ଚାହିଁছে ସେୟା ହିଁ କରିছে। ଅଫିସର, ଆସୁଛି, ପୁଣି କେବେ ମୋ ସହିତ ତମର ଦେଖା।
ଏ ଲୋକଟା ପଛରେ ଏତେ କାହାଣୀ ଲୁଚି ରହିଛି। ନା ନା, ଯେମିତି।